ସୋନାଲି ମ୍ୟାଡ଼ାମ କେତେ ଆଉ ମିଛ ଉପରେ ମିଛ କହିବେ? ମିଛ କହି କହିକି ଥକା ଲାଗୁନା? ଏତେ ମିଛ କହୁଛନ୍ତି। ମଣିଷ ହେଇକି କ'ଣ ଏତେ ମିଛ କହନ୍ତି ନା ମଣିଷ? ଆପଣଙ୍କ ଡେଟ୍ ଅଫ୍ ବାର୍ଥ 1997 ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କ ହଜବେଣ୍ଡ ଶୋ କରାଉଥିଲେ ନ୍ୟୁଜ୍ରେ, ଆପଣ ଶୋ କରାଉଛନ୍ତି ଡେଟ୍ ଅଫ୍ ବାର୍ଥ କେତେ ତ 1999, ନା ସରି 2000। ତାମାନେ ବର୍ତ୍ତମାନ ଆପଣଙ୍କୁ 26 ବର୍ଷ। ଏଇଭଳିଆ ମାନେ ଏତେ ମିଛ କହିବାକୁ ଟିକେ ମାନେ ଖରାପ ଲାଗୁନି? ଏତେ ସବୁ କାହା ପାଇଁ କରୁଛନ୍ତି? କାହା ପାଇଁ କରୁଛନ୍ତି ଏସବୁ? କରିକି ଏସବୁ କ'ଣ ପାଉଛନ୍ତି? କିଛି ଲାଭ ପାଉଛନ୍ତି? କାହାଠୁ ଆପଣ ଦୂରେଇକି ଯାଉଛନ୍ତି? କାହାଠୁ? ପୁଅଠୁ ନା ସ୍ୱାମୀଠୁ ଦୂରଉଛନ୍ତି? କାହା ପାଇଁ, ମାନେ କେଉଁଥିପାଇଁକା ଦୂରଉଛନ୍ତି? ସାମାନ୍ୟ ଏଇ କେତେଟା ପଇସା ପାଇଁ ତ? ଏ ବୟସ ସବୁବେଳେ ରହିବନି, ଆଉ ସେ ନାଣ୍ଡୁ ବୁଢ଼ା ସବୁବେଳେ ରହିବନି। ଏବେ ବି ଟାଇମ୍ ଅଛି, ସୁଧୁରି ଯାଆନ୍ତୁ। ଯାହା ଯେତିକି ମାନେ ହେଇଯାଇଛି ଲାଇଫ୍ରେ ହେଇଯାଇଛି, ଏବେ ସୁଧୁରି ଯାଇକି ନିଜ ପରିବାରଟାକୁ ସଜାଡ଼ନ୍ତୁ। ମିଛର ଆଶ୍ରୟ ନେଇକି କ'ଣ ଲାଭ ପାଇବେ? ଯେତେ ଜଣ ମିଛର ଆଶ୍ରୟ ନେଇଛନ୍ତି, କେହି ବି ଲାଭ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆପଣଙ୍କୁ ସେ 16 17 ବର୍ଷର, ସରି 14 ବର୍ଷର ନେଇକି ପଳେଇ ଆସିଥିଲେ। 14 ବର୍ଷରୁ ଆପଣ ବର୍ଷ 2 ବର୍ଷ ଭିତରେ ପିଲା ମାନେ ସାବାଳିକା ଯେତେବେଳେ ଥିଲେ, ନାବାଳିକା ଯେତେବେଳେ ଥିଲେ, ସେତେବେଳେ ଆପଣ ପିଲା ମେଡ଼ିକାଲରେ ଯାଇକି ନେଇକି ଜନ୍ମ, ପୁରୀ ମେଡ଼ିକାଲରେ ନେଇକି ଜନ୍ମ କରେଇକି ଏସା ତେସା ସବୁ କରିକି ତାପରେ ଆପଣଙ୍କୁ ସେ ନେଇକି ଯାତ୍ରା ପାଟିରେ ତା ଲାଭ ପାଇଁ ନେଇକି ଛାଡ଼ିଥିଲା। ଆଜି ଆପଣ ଏଇଟା ଗୋଟେ କଥା ଚିନ୍ତା କରୁନାହାନ୍ତି, ଆପଣ ଆଜି ଯାହା ବି କିଛି ଯେଉଁଠି ବି ପହଞ୍ଚିଛନ୍ତି, ଯଦି ସିଏ ନ ନେଇକି ନ ଛାଡ଼ିଥାନ୍ତେ, ଯଦି ଆପଣ ତାଙ୍କ ସାଙ୍ଗରେ ନ ଆସିଥାନ୍ତେ, ଅତୀତରେ ଯାହା ହେଇଯାଇଛି ସେଇଟା ଭୁଲି ଯାଆନ୍ତୁ। ଯେଉଁ ନିରୀହ ନିରୀହ ଛୁଆଟାକୁ ମୁହଁ ଦେଖିକି, ଛୁଆଟା ମୁହଁ ଦେଖିକି ମାନେ ନିଜ ସଂସାରକୁ ମାନେ ସମ୍ଭାଳନ୍ତୁ, ନିଜେ ସଂସାରକୁ ନିଜେ ଇଏ କରନ୍ତୁ। ନାଣ୍ଡୁ ବୁଢ଼ା ପାଖରେ ରହିକି କ'ଣ ଲାଭ? ଆମ ବାପାଙ୍କ ବୟସରେ ସେ ଏବେ ନାଣ୍ଡୁ। ଆହୁରି କ'ଣ ନ୍ୟୁଜ୍ ଆପଣ ଆମେ ସବୁ ଦେଖିଥିଲୁ, କ'ଣ ଆପଣ ନାଣ୍ଡୁ ବାବୁ କ'ଣ ବାହା ହେଉଛନ୍ତି? ବୟସ ଅବଶ୍ୟ କିଛି ତାରତମ୍ୟ ଏପଟ ସେପଟ ନାହିଁ। ଯେତେ ବୟସ ଲୁଚେଇନେ କ'ଣ ହେବ? ଆପଣ କ'ଣ 24 ବର୍ଷର ହେଇଯିବେ କି? ଫେକ୍ ଆଧାର କାର୍ଡ଼ ନେଇ ଆସିକି ଦେଖାଉଛନ୍ତି ନ୍ୟୁଜ୍ର। ମିଛ କହିକି କେହି ତିଷ୍ଠି ନାହାନ୍ତି। ବୁଢ଼ାକୁ ବାହା ହେବେ ବୋଲି ଏତେ ତଳକୁ ପଳେଇ ଯାଇଛନ୍ତି ନା? ଜନ୍ମ କଲା ଛୁଆ କଥା ଟିକେ ମନେ ପଡ଼ୁନି ନା? ଯେଉଁ କୁମ୍ଭୀର କାନ୍ଦଣା ଯେଉଁ କାନ୍ଦୁଛନ୍ତି, ସେ କୁମ୍ଭୀର କାନ୍ଦଣିକି କାନ୍ଦଣା ଲାଭ କ'ଣ କାନ୍ଦିକି? କେହି ତାକୁ ଦେଖିବେନି କି ପଚାରିବେନି।